ହ୍ୟାଲୋ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ପୁରା ଗୁଜରାଟର ଏଠି ଆସି ପହଞ୍ଚି ଯାଇଛୁ ଗୋଟେ ଆମର ସନ୍ ଟେମ୍ପୁଲ, ମୋଢେରା ସନ୍ ଟେମ୍ପୁଲ। ଆଉ ଏଇଠି ନା ବହୁତ ଗୋଟେ ଫିଲ୍ମ ସୁଟିଂ ହେଇଛି। ଆମର ଅନୁପମା ଯେଉଁ ସିରିଏଲ୍ ଦେଉଛି, କେଉଁଥିରେ? ଷ୍ଟାର ପ୍ଲସ୍ରେ ଦେଉଛି ବୋଧେ। ହଁ, ଷ୍ଟାର ପ୍ଲସ୍ରେ ଦେଉଛି। ସେଥିରେ ବି ସେଟା ବି ଏଇଥିରେ ହିଁ ସୁଟିଂ ହେଇଛି। ଦେଖନ୍ତୁ, ବାବୁ ଏଇଠି ସେଠି ଯାଇକି ଟିକେଟ୍ କରିଦେଉଛନ୍ତି।
ସେଠି
ଏଠି ବି ଭିଜିଟର୍ସ ମାନେ ଆସିଛନ୍ତି। ଦେଖନ୍ତୁ, ଟୁରିଷ୍ଟ। ଦେଖେଇଲ, ଦେଖେଇଲ, ଦେଖେଇଲ। କେତେଟା ଟିକେଟ୍ ଆଣିଲ? ତିନିଟା ଟିକେଟ୍।
ଟିକେଟ୍ છે।
ଟିକେଟ୍ କେତେ? 0।
ଗୋଟା 25 ପଇସା।
25 ପଇସା।
25 ଟଙ୍କା।
ମୁଁ 25 ପଇସା ତ ଚଳୁନି।
ହ୍ୟାଲୋ କହିଦେ।
ଆମର ଚାଲିଲା ଗାଡ଼ି ଆଜି ବାଦାମବାଡ଼ି। ଶଳା ଭିଣେଇ ଆଜି ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିକି ପଳେଇ ଆସିଛନ୍ତି।
ବାଦାମବାଡ଼ି ନୁହେଁ।
ଆମେ ଆସି ପହଞ୍ଚିଗଲୁ ସନ୍ ଟେମ୍ପୁଲ। ଦେଖାଯାଉ ଭିତରେ କ'ଣ ଅଛି।
ବାବୁ, ହାଇ କହିଦେ।
ହାଇ କହିଲୁ ବାବୁ।
ଏ ବେବିଆ।
ତା ବେଲୁନଟା ଉଡ଼ିକି ପଳେଇଲା, ତା ମନ ଦୁଃଖ।
ଦେଖିଆ ଦେଖିଆ।
ହେଇ ହେଇ ଶୁଆ। ଏଠି ନା ବହୁତ ପଶୁପକ୍ଷୀ ଅଛନ୍ତି ଆଉ ଶୁଆ, ଏତେ ଗୁଡ଼ିଏ ଶୁଆ ଥିଲେ, ମୋ ମନ ଦେଖିକି ପୁରା ଖୁସି ହେଇଗଲା। ମୁଁ ଖାଲି ଗୋଟେକୁ କ୍ୟାପଚର କରିପାରିଛି, ଆପଣ ଦେଖନ୍ତୁ ଆଗକୁ ଅଛି।
ହେଇବା ବସିଛି।
କାଇଁ?
ଦେଖ। ଏଇତ।
ଏଇଟା ବଡ଼ ପୁରା ପାର୍କଟା। ହାଇ କହ।
ତୁ ଫଟୋ ଉଠେଇଛୁ ନା?
ହଁ।
ହ୍ୟାଲୋ କହିଦେ, ହ୍ୟାଲୋ।
ହଁ।
ସେଲ୍ଫି ଆଉଛି କି?
ହଁ, ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ସନ୍ ଟେମ୍ପୁଲ। ଏଇଟା କ'ଣ କୁହନ୍ତି? ଏଇଟା କ'ଣ?
ମୋଢେରା ସନ୍।
ମୋଢେରା ସନ୍ ଟେମ୍ପୁଲ। ଆଉ ଏଇଟା ଦେଖନ୍ତୁ, ଏଇ ତଳଟା ଦେଖନ୍ତୁ, ଏଇ ତ କେତେ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ଏଥିରେ ହେଇଛି। ଆଉ ଏଇ ପାଣିରେ ନା ବହୁତ ଗୁଡ଼ିଏ ଟର୍ଟଏଜ୍ ଅଛନ୍ତି। ଏଇଠି ମନ୍ଦିରଟା ହିଁ ଦେଖନ୍ତୁ। ମୁଁ ଗୋଟେ କର୍ଣ୍ଣର ପାଇଗଲି ଯୋଉଠି ମୋର ସବୁ ଯାକ ଭ୍ୟୁ ଆସିବ। ହାଇ, ହ୍ୟାଲୋ।
ଏ ହ୍ୟାଲୋ ବୋଲେ। ହାଇ।
ହ୍ୟାଲୋ।
ହାଇ ହାଇ।
କରିଦେ, ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲ ବାବା।
ସାଙ୍ଗେ ଦିଦା। ହାଇ।
ଏଠି ଦେଖନ୍ତୁ, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି ଦୀପ୍ତି ରଞ୍ଜନ ସ୍ୱାଇଁ। ଭଲ ଲାଗୁଛି?
ହୁଁ, ବଢିଆ ହେଇଛି ଜାଗା।
ଗୁଜରାଟ ତୁମକୁ କେମିତି ଲାଗିଲା
ଭଲ ଲାଗିଲା।
ଆଜ୍ କମ୍ପେୟାର ଟୁ ଆନ୍ଧ୍ରପ୍ରଦେଶ? ଆନ୍ଧ୍ରପ୍ରଦେଶ ଆଉ ଗୁଜରାଟ ଭିତରେ କିଏ ନମ୍ବର ୱାନ୍ରେ ରହିବ?
ଆନ୍ଧ୍ରର ଆମେ ଯୋଉଠି ଥିଲେ ସେଇଟା ଭଲ ନଥିଲା।
ହଁ।
ନହେଲେ ଆନ୍ଧ୍ର ଖରାପ ନୁହେଁ, ବିଶାଖାପଟନମ ଭଲ ଅଛି।
ତତେ ତୁ ତୋ ଜାଗା, ଏ ଜାଗା ସେ ଜାଗା ରହିବା ଭିତରେ।
ଏଇଟା ତ ଭଲ ଜାଗା।
ଏ ଚାଲ, ସେଇଠି ଟିକେ ଲାଇଟ୍ ପଡୁଛି, ସେ ଫଟୋ ଉଠେଇଲେ ପଛ ପଟ ଭଲ ଆସିବ।
ସେ ବ୍ୟାଗଟା ନେଇଯାଅ। ସେ ତମ ବ୍ୟାଗଟା ଆଟଲିଷ୍ଟ ବାହାର।
ଏଇଠି ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି, ସେଠି ସବୁ ଏତେ ଗୁଡ଼ିଏ ମନ୍ଦିର ଆଉ ଏତେ ଦେବାଦେବୀ ଅଛନ୍ତି। ସେଟା ଆମେ ଦିନ ଟାଇମ୍ରେ, ମାନେ ଏବେ ଯେତେବେଳେ ଦେଖୁଛୁ ନା ଜାଣିପାରୁନୁ, କିନ୍ତୁ ରାତିରେ ଯେତେବେଳେ ଆମେ ଲେଜର ଶୋ ଦେଖିଲୁ, ତ ସେତେବେଳେ ଆମେ ଦେଖିଲୁ ଯେ ଏତେ ମାନେ ଦେବାଦେବୀ ସେଠି ଅଛନ୍ତି। ଆଉ ଆପଣମାନେ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ।
ଉପରେ ଗୋଟେ ରାନୀ ମୁଠିଆ ଫଟୋ ଉଠେଇ ଭିଡ଼ିଓ।
ସାଙ୍ଗମାନେ, ମୁଁ ଯେଉଁ କହୁନଥିଲି ସବୁ ଦେବାଦେବୀଙ୍କ କଥା, ଏଇଠି ଦେଖନ୍ତୁ, ଏଇସବୁ ମନ୍ଦିରରେ ସେ ଯେଉଁ ଲାଇଟ୍ ଯେଉଁଠି ଯେଉଁଠି ଜଳୁଛି, ସେଠି ସବୁ ଦେବାଦେବୀ ଅଛନ୍ତି।
ଆଉ ଏଇଟା ହେଉଛି ମେନ୍ ମନ୍ଦିର, ଯେଉଁ ମୁଖଶାଳା ଯେଉଁ କହନ୍ତି କି ଆମର ଯେଉଁ ସୂର୍ଯ୍ୟଙ୍କ ପ୍ରଥମ କିରଣଟା ପଡ଼େ, ଆରି ଭିତରକୁ ପଡ଼େ। ମାନେ ଲାଇଟ୍ ଲାଗିଲା ପରେ ପୁରା ଭିଉଟା ପୁରା ଯେମିତି ଚାରି ଚାନ୍ଦ ଲାଗିଗଲା ପରିକା ଲାଗୁଛି। ଆଉ ଏଇଟା ତ ମୋତେ ଦେଖିକି ମାନେ ମୋ ମନଟା ପୁରାପୁରି ତୃପ୍ତ ହେଇଗଲା, ଏତେ ସୁନ୍ଦର। ଏଇଠି ଦେଖନ୍ତୁ, ସେଇ ଯେଉଁ ମୁଖ୍ୟ ମନ୍ଦିରଟା ମୁଁ ଦେଖାଉଥିଲି, ଆଉ ସେଇଟାରେ ଏବେ ଲେଜର ଶୋ ହେଇକି ତାର କେମିତି ଭିଉଟା ଦେଖନ୍ତୁ, ପୁରା ଚେଞ୍ଜ ହିଁ ହେଇଗଲା। ମାନେ ଏଠି ସେ ଖରା ଆଉ ଛାଇର ରିଜନ୍ଟା ବତାଉଛନ୍ତି, ଯେମିତିକି ଆମର ଯେତେବେଳେ ପ୍ରଥମେ ସୂର୍ଯ୍ୟ ଯେତେବେଳେ ବିଶ୍ୱକର୍ମାଙ୍କ ଝିଅ ସଞ୍ଜନାଙ୍କୁ ବାହା ହେଲେ, ତାଙ୍କର ଯେଉଁ କିରଣ, ତାଙ୍କ ପ୍ରକୋପରେ ସଞ୍ଜନା ପୁରା ଅସହ୍ୟ ହୋଇପଡ଼ିଲେ। ସେଥିପାଇଁ ସେତେବେଳେ ତାଙ୍କର ମାନେ ସେ ଛାଇ ସୃଷ୍ଟି କରିଥିଲେ କେବଳ ସଞ୍ଜନାଙ୍କ ପାଇଁ। ସେଇ ଦିନରୁ ଖରା ଆଉ ଛାଇର ଖେଳ ଚାଲିଥାଏ। ତ ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଆମେ ବି ଆହୁରି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବୁ, ଗୁଜୁରାଟରେ କ'ଣ କ'ଣ ସବୁ ଦେଖିବାକୁ ଅଛି। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।